ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟ। ଶ୍ରଦ୍ଧା ସବୁରି ପ୍ରଡକ୍ସନର ପ୍ରଥମ ଅବଦାନ ତଥା ଟିକି ପଟ୍ଟନାୟକଙ୍କ ପ୍ରଯୋଜିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟର ଆଜି ମୁକ୍ତିଲାଭ କରିଛି। ଏକ ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ନିର୍ଣ୍ଣୟ। ଭୁବନେଶ୍ୱର ସିନେପଲିସଠାରେ ଏହାର ପ୍ରିମିୟର ଟିମ୍ର ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସମେତ ଅଲିଉଡର ଅନେକ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ତଥା ସମୀକ୍ଷକ ସାମିଲ ଥିଲେ। ଚାରୋଟି ମୁଖ୍ୟ ଚରିତ୍ର ଜୀବନ ବାଟରେ ଚାଲିଲା ବେଳେ ସମୟ ସେମାନଙ୍କୁ ନେଇ ଏମିତି ମୋଡ଼ରେ ଛାଡ଼ିଛି, ସମାଜ ଆଖିରେ ସେମାନେ ହୋଇଯାଇଛନ୍ତି ଦୋଷୀ। ସତରେ ସେମାନେ କେତେ ଦୋଷୀ, ଆଉ ଯଦି ବି ଦୋଷୀ, କେଉଁ ନିର୍ଣ୍ଣୟ ପାଇଁ ଆଜି ଏମିତି ଦୋଛକିରେ ଠିଆ ହୋଇଛନ୍ତି? ନିଜ ପାଇଁ ନିର୍ଣ୍ଣୟ ନେବା ଆଉ ସେହି ନିର୍ଣ୍ଣୟରେ ନିଜକୁ ଠିଆ କରିବା କେତେ ଯୁକ୍ତିଯୁକ୍ତ, ଏସବୁକୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ନିର୍ଣ୍ଣୟ।
ବର୍ତ୍ତମାନ ସୁଦ୍ଧା ତ ବଢ଼ିଆ ରେସ୍ପଣ୍ଡ ଅଛି। ଫାର୍ଷ୍ଟ ଯେଉଁ 2ଟା ବେଳେ ଯେଉଁଟା ହେଇଥିଲା, ସେଇଟା ବହୁତ ଭଲ ହେଇଥିଲା respond, and I am very happy that ମୋର ଏଥିରେ ଗୋଟେ ଗୀତଟେ ଅଛି, ଲେଖିଛି, ଆଣ୍ଡ ସୋମେଶ, the music director ଆମର, ସେ ଗୀତଟାକୁ ସେ କମ୍ପୋଜ କରିଥିଲେ। ଆଣ୍ଡ ଆଶା କରୁଛୁ ଏଇଟା ଗୋଟେ ଆନ୍ଥୋଲୋଜି, ଗୋଟେ ଡିଫରେଣ୍ଟ କନସେପ୍ଟର ସବଜେକ୍ଟଟା, ସୋ ଲୋକଙ୍କୁ ପସନ୍ଦ ଆସୁ, ସେତିକି ହିଁ ଏକ୍ସପେକ୍ଟ କରୁଛୁ। ଗୀତଟାକୁ ତ ଭଲ ରେସ୍ପଣ୍ଡ ମିଳୁଛି, ସୋ ଫିଲ୍ମଟାକୁ ବି ଭଲ ରେସ୍ପଣ୍ଡ ମିଳୁ।
ନିର୍ଣ୍ଣୟକୁ ନେଇକି ଏହା କହିବି ଯେ ଚାରୋଟି ଭିନ୍ନ ଭିନ୍ନ କାହାଣୀକୁ ନେଇକି ଗୋଟିଏ ସିନେମା ତିଆରି ହେଇଛି। ଆଉ ସେଇ ସିନେମାରେ ଆମେ ନିର୍ଣ୍ଣୟ ମାନେ ଆମେ ସମସ୍ତେ ବୁଝିପାରୁଛେ, ନିର୍ଣ୍ଣୟ ମାନେ ଗୋଟେ ଡିସିସନ୍ ନେବା ବା ଗୋଟେ ଏମିତି କୌଣସି ମୁହୂର୍ତ୍ତରେ ମଣିଷ ଜୀବନ ତାକୁ ନେଇକି ପହଞ୍ଚାଏ ଯୋଉଠି ଆମକୁ ଗୋଟେ ଡିସିସନ୍ ନେବାକୁ ପଡ଼େ, ନିର୍ଣ୍ଣୟ ନେବାକୁ ପଡ଼େ। ସୋ ଆମକୁ ଲାଗୁଛି ଭିନ୍ନ ଧରଣର ସିନେମାଟା ସମସ୍ତଙ୍କୁ ଭଲ ଲାଗିବ।
ଯେଉଁ ଚରିତ୍ର ସବୁ ଅଛି, ସେ ଚରିତ୍ର ସବୁ ଆମ ଆଖପାଖର ଚରିତ୍ର, ଆମେ ସୋସାଇଟିରେ ଯେଉଁ ଚରିତ୍ରମାନଙ୍କୁ ଦେଖୁଛୁ। ତେଣୁ ଲୋକମାନେ ନିଜକୁ ସେଇ ଚରିତ୍ର ସହିତ ରିଲେଟ୍ କରିପାରିବେ। ତାଙ୍କୁ ଲାଗିବ କି ଆମରି କାହାଣୀ ବା ଆମ ଆଖପାଖର କାହାଣୀ। ଆଶା ତ ବହୁତ ଅଛି କି ଲୋକଙ୍କୁ ଭଲ ଲାଗିବ, ମନକୁ ଛୁଇଁବ। ତେଣୁ ଫିଙ୍ଗର କ୍ରସ୍ଡ, ଲୋକମାନେ ଦେଖନ୍ତୁ, ଭଲ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଖାଲି ସେତିକି କଥା କି ଓଡ଼ିଆ ସିନେମା ଦେଖନ୍ତୁ, ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ସିନେମା, ନିଜ ସଙ୍ଗୀତ, ନିଜ ସାହିତ୍ୟକୁ ଭଲ ପାଆନ୍ତୁ ଏବଂ ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା।
ସାରା ମେସେଜ ଅଛି ଏଇ ଫିଲ୍ମରେ। ଚାରୋଟି ଯାକ ଷ୍ଟୋରିରେ ନିହାତି ଭାବରେ ଏଣ୍ଡିଂରେ ଗୋଟେ ଭଲ ଭଲ ମେସେଜ ଅଛି, ଯାହା ଆପଣଙ୍କର ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ତ ପ୍ଲିଜ୍ କମ୍ ଆଣ୍ଡ ୱାଚ୍ ଆଉ ରିଭ୍ୟୁ ନିହାତି ଭାବରେ ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ଯାହା ବି ଲାଗିବ, ପ୍ଲିଜ୍ ରିଭ୍ୟୁ ସେୟାର କରନ୍ତୁ।